ହାଇ, ହ୍ୟାଲୋ, ନମସ୍କାର। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲକୁ ଲକି ୱିଥ୍ ଫ୍ୟାମିଲି ବ୍ଲଗ୍। ଦେଖିପାରୁଥିବେ, ମୋର ରୋଷେଇ ବି ଆରମ୍ଭ ହେଇସାରିଲେଣି। ଆଜି ୟାକୁ ବି କରିସାରିଛି। ଏଇଟା ହେଲା ବେସନ ତରକାରୀ ହେବ। ବେସନ ତରକାରୀ ପାଇଁ ତ ପ୍ରିପାରେସନ୍ କରିସାରିଛି। ଏଇଟା ଖାଲି ଥଣ୍ଡା ହେଲେ କାଟିବି। ଏପଟେ ଡାଲି ଛୁଙ୍କ କରିସାରିଲେଣି। ଏପଟେ ଓଉ ଖଟା କରିବି। ଭାତ ବି କରିସାରିଛି। ଭାତ, କ୍ଷୀର ସବୁ କରିସାରିଛି। ବହୁତ ଦିନ ହେଲାଣି ବ୍ୟସ୍ତ ଥିଲି, ଆପଣମାନଙ୍କୁ ବ୍ଲଗ୍ ଦେଇପାରୁନଥିଲି। ଦୁଇଟା ଝିଆରୀ ଆସିଥିଲେ, ବଡ଼ ଭଉଣୀର, ସାନ ଭଉଣୀର। ତାଙ୍କରି ସାଙ୍ଗରେ ଟାଇମ୍ ପୁରା ପଳେଇ ଯାଉଥିଲା, ଆଉ ଭିଡ଼ିଓ କରିବାକୁ ମନ ହିଁ ନଥିଲା। ଦୁର୍ଗା ପୂଜା ଧୁମ୍ ବୁଲିକି ମସ୍ତି ମଜା ସବୁ ହେଇସାରିଛି। ଏବେ ପଳେଇ ଆସିବା ଡେଲି ରୁଟିନ୍କୁ। ଘରର କାମ ଆଉ କ'ଣ କରିବା, ଘରର କାମ ହିଁ କରିବା। ପୁଅ ଯାଇଛି ଟ୍ୟୁସନ୍କୁ। ଆପଣମାନଙ୍କୁ ଆଜି ଗୋଟେ ଜିନିଷ ଦେଖେଇବି। ମୋ ପୁଅର ରେଜଲ୍ଟ ଆସିସାରିଛି। ମୋ ପୁଅ ପୁରା ଭଲ କରିଛି। ମୁଁ ଆଶା କରିନଥିଲି ଛୋଟ ଛୁଆଟା ବାହାରକୁ ଯାଇକି ଏତେ ସ୍ମାର୍ଟ ହେଇପାରିବ, ମାନେ ଭଲ ରେଜଲ୍ଟ ଆଣିପାରିବ। କେବେ ବି ମୁଁ ଏମିତି ଆଶା କରିନଥିଲି। ଟ୍ୟୁସନରେ ପଢ଼ୁଥିଲା, ମୋ ପାଖରେ ବି, ଘରେ ବି ପଢ଼ୁଥିଲା, କାଳେ ସ୍କୁଲରେ କରିପାରୁଥିବ କି ନାହିଁ। ନାଇଁ, ଭଲ ବି କରିଛି। ଆପଣମାନଙ୍କୁ ରେଜଲ୍ଟ ଦେଖେଇବି। ଏବେ ଚାଲ ବେସନ ତରକାରୀ କରିବା। ଇଏ ଥଣ୍ଡା ହେଇ ଆସିଲାଣି। ଯାଉ ଯାଉ ପିସ୍ ପିସ୍ କରି କାଟିବି, ତାପରେ ଭାଜିବି, ତାପରେ ରୋଷେଇ କରିବି। ରୋଷେଇ କଲାବେଳେ ଆପଣଙ୍କ ସାଙ୍ଗରେ କଥା ହେବି। ଦେଖିପାରୁଥିବେ, ଡାଲି ବି ଫୁଟିଲାଣି, ବନ୍ଦ କରିଦେଲି। ସେ ଦୁଇ ଜଣ ଆସିଥିଲେ ଝିଅ ଯେହେତୁ, ତାଙ୍କ ସାଙ୍ଗରେ ଗପି ଗପିକି ସବୁ ଟାଇମ୍ ପଳେଇ ଯାଉଥିଲା। ବଡ଼ ଝିଅ, ସାନ ଝିଅ, ସେ ବହୁତ ଫୁଲେଇ ଗେଲେଇ ବି ଅଛନ୍ତି। ସେଥିପାଇଁ ତାଙ୍କ ସାଙ୍ଗରେ ଟାଇମ୍ ପାସ୍ ହେଇଯାଉଥିଲା, ଆଉ ଫୋନ୍ ବି ଧରି ପାରୁନଥିଲି। ସେଥିପାଇଁ କିଛି ଭିଡ଼ିଓ ଦେଇପାରୁନଥିଲି। ଦୁର୍ଗା ପୂଜା ବୁଲି ବୁଲିକି ପୁରା ଗୋଡ଼ ହାତ ଥକି ଯାଇଛି। ମୋ ପୁଅ ତ ଡେଲି ବୁଲୁଥିଲା। ଚାଲନ୍ତୁ, ଆଉ ଏତେ ଗପିବାନି, ରୋଷେଇ କରିବା। ରୋଷେଇ ସାରିଲା ପରେ ଆପଣମାନଙ୍କୁ ରେଜଲ୍ଟ ଦେଖେଇବି। ତାର ପେପର୍ ଆସିସାରିଛି। ତାପରେ କିଛି କିଛି ଛୋଟ ଛୋଟ ଭିଡ଼ିଓ ଅଛି ତ ସେମାନଙ୍କର, ତାକୁ ବି ଦେଖେଇବି। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ତାର ଏକ୍ଜାମ୍ ପେପର୍। ଏଇଟା ସବୁ କିଛି ଜାଣିଛି। ଏଠାରୁ ଏମ୍ ଏ ଯାକେ ଦେଇଥିଲି, ସବୁ ଲେଖିପାରୁଛି ଘରେ। ବୋଧେ କନଫ୍ୟୁଜ୍ ଥିଲା ସେ ଏଠି, ସେଥିପାଇଁ ଭୁଲ କରିଦେଇଛି। 9ରୁ 9 ମିଳିଛି ତାକୁ। ଏପଟରେ ସବୁ ବି ସେ କରିପାରିଛି ସବୁ। 2 ନମ୍ବର ମାର୍କ ଏଗୁଡ଼ା। ଏଇଟା 10 ନମ୍ବର ମାର୍କ ଟୋଟାଲ୍ କରିଛି। 30ରୁ 30 ବି ଲେଖା ହେଇଛି ଆଉ ଭେରି ଗୁଡ଼୍ ବି ଲେଖା ହେଇଛି। ସେ ତ ବହୁତ ଖୁସି ଅଛି। ତା ଜୀବନର ପ୍ରଥମ ଏଇଟା ଏକ୍ଜାମଟା। ଦେଖିପାରୁଥିବେ, ସେ ସବୁ କରିଛି। ମୁଁ ତ ଦେଖିକି ବହୁତ ଖୁସି ଅଛି, କାହିଁକିନା ଯାହା ହଉ ମୋ ପୁଅ ମାନେ ଫାଷ୍ଟ ତାର ଏକ୍ଜାମ୍ ତା ଜୀବନର, ସେ ଯାହା ହଉ ଟିକେ ଭଲ କରିଛି। ଦେଖିପାରୁଥିବେ। ଖା ଗେଲୁ, ଖା। ବନ୍ଦ କରିଦେଲି, ଖାଇଦେ।
କ୍ୟାମେରା ବନ୍ଦ ହେଇଗଲା।
ବନ୍ଦ କରିଦେଲି, ଆଉ ଖାଉ। କ'ଣଟା? ଖା ଖା, ଶୀଘ୍ର ଖା।
କ୍ୟାମେରା ବନ୍ଦ ହେଇଗଲାଣି, ଅନଉନୁ।
କ'ଣଟା?
ଚାଲ, ପାଣି ଆଣିଲୁ।
ସେ ବା ମାମାର ଆଣିଥିଲା ବା। ସେ ମନା କଲା। ହଁ।
ସେଇଟା।
କୋଉଟା ଆଣିବି?
ଆଉ ଗୋଟେ ଚାଇ।
ସେଇଟା ଆଣୁନୁ, ମୁଁ କ'ଣ ଜାଣିଛି?
ଦାଦୁ।
ସେଟା ନାହିଁ।
ଦାଦୁ ହେଇଯାଇଛି।
ଯାଦୁ ହେଇଗଲା ନା।
ସେଇଠୁ ଆସି।
ସେମାନେ ତ ସବୁ ଘରକୁ ଯିବେ, ତୁ କୁଆଡ଼େ ଯିବୁ? ହଁ, ବୁଲିବା ପାଇଁ ଯିବୁ।
ଆମେ କଣ ବୁଲିବା ପାଇଁ ଯାଉଛୁ?
ଦାଦୁ ହେଇଗଲା।
ହଁ, ଯାଦୁ ହେଇଗଲା। ଆଉ ଗୋଟେ ଆଣିକି ଦେଇଦେଲା, ଯାଦୁ ହେଇଗଲା।
ତାଲା ପାଖରୁ।
ଅନେଇଲୁ, ତୁ ଟ୍ୟୁସନ୍ ଯା, ଟ୍ୟୁସନ୍ ଯା।
ନା, ମୁଁ ବୁଲିବା ପାଇଁ ଯିବି।
ଆରେ, ସେ ବୁଲିବା ପାଇଁ ଯାଉନାହାନ୍ତି।
ପଢିବ।
ଛୁଟି ଥିଲା ନା ଏତେ ଦିନ ହେଲାଣି, ତୁ ଯା। ଟ୍ୟୁସନ୍ ଯିବିନି, ଟ୍ୟୁସନ୍କୁ ଯିବିନି, ତାଙ୍କ ସାଙ୍ଗରେ ବୁଲିବାକୁ ଯିବି। ହାଇ ସାଙ୍ଗମାନେ, ଆଜି ଆମର ଗୋଟେ ପାର୍ସଲ ଆସିଛି। ଫାର୍ଷ୍ଟ ଟାଇମ୍ ପାଇଁ ମୋ ପୁଅ ଆଜି କ୍ୟାମେରା ଧରିଛି। ମୁଁ ପାର୍ସଲଟା ଫିଟଉଛି।
ନୂଆରେ।
ଆଜି ତାରି ସବୁ ବହି ଆସିଛି। ବହି ମାନେ ଏଇ ଚିତ୍ର କରିବ ବୋଲି